ବୃନ୍ଦାବନ ଦର୍ଶନ ସାରି ଟ୍ରେନ ଯାତ୍ରା ପରେ ଆମେ ପହଞ୍ଚିଗଲୁ ରାମରାଜ୍ୟ ଅଯୋଧ୍ୟାରେ। ସେଠି ପହଞ୍ଚି ଆମେ ଜାଣିବାକୁ ପାଇଲୁ ଯେ ମୋଦିଜୀ କାଲି ଧ୍ୱଜା ଲଗେଇବା ପାଇଁ ଆସୁଛନ୍ତି। ସେଥିପାଇଁ ସନ୍ଧ୍ୟାରୁ ଦର୍ଶନ ବନ୍ଦ ହେଇଯିବ। ସେଥିପାଇଁ ଆମେ ଆଉ କାଳ ବିଳମ୍ବ ନ କରି ଦର୍ଶନ କରିବାକୁ ଦୌଡ଼ିଲୁ। ବହୁତ ଭଲରେ ରାମଲାଲାଙ୍କ ଦର୍ଶନ ହେଇଗଲା ପରେ ସେଠି ଆମକୁ ଫ୍ରି ପ୍ରସାଦ ମଧ୍ୟ ମିଳିଗଲା। ଯାହା ହଉ, ମନ୍ଦିର ସମ୍ପୂର୍ଣ୍ଣ ହେଲା ପରେ ପ୍ରଥମରୁ ଆମକୁ ଦର୍ଶନ କରିବାର ସୁଯୋଗ ମିଳିଗଲା। ସବୁଠାରୁ ଭଲ କଥା ହଉଛି, ରାମ ମନ୍ଦିରରେ ସବୁ ଲୋକଙ୍କ ପାଇଁ ଫ୍ରି ପ୍ରସାଦର ବ୍ୟବସ୍ଥା କରାଯାଇଛି, ଯାହାର ନାଁ ରଖାଯାଇଛି ସୀତା ରସୋଇ ଭଣ୍ଡାରା। ଆଉ ସେଇଠି ଆମେ ପ୍ରସାଦ ସେବନ କଲୁ, ଯାହା ବହୁତ ଟେଷ୍ଟି ଥିଲା। ଆମ ଜଗନ୍ନାଥ ମନ୍ଦିରରେ ଏମିତି ହବା ଦରକାର କି ନାହିଁ, କମେଣ୍ଟରେ ଲେଖିକି ନିଶ୍ଚୟ ଜଣେଇବେ। ଶ୍ରୀରାମ ହସ୍ପିଟାଲ ଠାରୁ ଷ୍ଟାର୍ଟ କରି ପିଇବା ପାଣିର ବ୍ୟବସ୍ଥା ସବୁ କିଛି ବଢିଆ ଥିଲା। ତାପରେ ଆମେ ଦେଖିବାକୁ ଚାଲିଲୁ ହନୁମାନଗଡି। ହନୁମାନଗଡିରେ ଆମେ ବଜରଙ୍ଗବାଲିଙ୍କର ଦର୍ଶନ କରିସାରିଲା ପରେ ଦେଖିଲୁ ଗୋଟିଏ ଦୋକାନ, ଯୋଉ ଦୋକାନରେ ଜୟ ମୋଦିଜୀ ଆଉ ଜୟ ଯୋଗୀଜୀ ବୋଲି ଲେଖା ହେଇଥିଲା। ଏଇଥିରୁ ଆପଣ ଜାଣିପାରୁଥିବେ ଯେ ମୋଦିଜୀ ଆଉ ଯୋଗୀଜୀ କି ସେଠିକାର ଲୋକ କେତେ ଭଲ ପାଉଛନ୍ତି। ତାପରେ ଆମେ ମାତା ସୀତାଙ୍କର କନକ ଭବନ ଦର୍ଶନ କଲୁ, ଯୋଉ ଗୋଟା ରାମ ସୀତାଙ୍କର ବିବାହ ପରେ ମାତା କୈକେୟୀ ତାଙ୍କୁ ଗିଫ୍ଟରେ ଦେଇଥିଲେ। ସେଠାରେ ରହିଛି ରାମ ସୀତାଙ୍କର ବହୁତ ସୁନ୍ଦର ବିବାହ ପ୍ରତିମୂର୍ତ୍ତି। ତାପରେ ଆମେ ସେଠାରେ ଖାଇଲୁ ମିର୍ତ୍ତି, ଯୋଉଟାକ ବେସନରେ ତିଆରି ହେଇଥିଲା। ସେଠାରୁ ଆମେ ଲତା ଛକ ଦେଇ ଚାଲିଲୁ ସରୟୁ ନଦୀ। ଯଦି ଆପଣ ଜାଣିଥିବେ, ସରୟୁ ନଦୀ ସେଇ ନଦୀ ଯୋଉ ନଦୀରେ ପ୍ରଭୁ ଶ୍ରୀରାମ ଜଳ ସମାଧି ନେଇଥିଲେ। ସେଥିପାଇଁ ସରୟୁ ନଦୀକି ଗଙ୍ଗା ନଦୀ ସହିତ ତୁଳନା କରାଯାଏ। ସେଇ ନଦୀରେ ଆମେ ସମସ୍ତେ ଦୀପ ଜଳେଇକି ପୂଜା ଅର୍ଚ୍ଚନା କଲୁ। ତାପରେ ଆମେ ସମସ୍ତେ ବାଟରେ ଆସିଲା ବେଳକୁ ଗୋଟେ କୁକୁରକୁ ପପକର୍ନ ମଧ୍ୟ ଖାଇବାକୁ ଦେଲୁ। ମୋଦିଜୀ ଆସିବେ ବୋଲି ଚାରିଆଡେ ବ୍ଲକ ହଉଥିଲା, କିନ୍ତୁ ସେତେବେଳକୁ ଆମେ ବହୁତ ଜାଗା ବୁଲି ଦେଇଥିଲୁ। ବାଟରେ ଅଯୋଧ୍ୟାର ପୋଡା ମକା ଖାଇ ରୁମକୁ ଆସିଲୁ। ରୁମରେ ପୁଣି ରାତ୍ରି ଭୋଜନ କରି ଶୋଇପଡିଲୁ। ଜୟ ଶ୍ରୀରାମ।